ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ବିଜେପିକୁ ବାଏ ବାଏ କଲେ ଅଶୋକ ପାଣିଗ୍ରାହୀ। ଆଜି ଦଳର ରାଜ୍ୟ ସଭାପତିଙ୍କୁ ନିଜ ଇସ୍ତଫାପତ୍ର ଦେଇଛନ୍ତି ଅଶୋକ। ତେବେ ଏବେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରା ନ ଯିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଦଳ ଅଣଦେଖା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଦଳରେ ତାଙ୍କୁ କେହି ଗୁରୁତ୍ୱ ଦେଇନାହାନ୍ତି। ଦଳ ମୋତେ ବିଶ୍ୱାସ ବି କଲାନି, କୌଣସି ପ୍ରକାର ଦାୟିତ୍ୱ ବି ଦେଲାନି। ଏଥିପାଇଁ ଦଳର ସାଂଗଠନିକ ଦାୟିତ୍ୱରେ ଥିବା ଲୋକଙ୍କୁ ଦାୟୀ କରିଛନ୍ତି ଅଶୋକ। ପରିସ୍ଥିତି ଏପରି ହେଲା ଯେ କର୍ମୀଙ୍କ ପରାମର୍ଶ ନେଇ ସେ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ଇସ୍ତଫା ପରେ ପୁଣି ଥରେ ବିଜେଡିକୁ ଫେରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଶୋକ। ବର୍ତ୍ତମାନ ସେପରି କିଛି ସମ୍ଭାବନା ନାହିଁ, ବିଜେଡି ସହ ତାଙ୍କର କୌଣସି ସମ୍ପର୍କ ନାହିଁ କିମ୍ବା ଏନେଇ କୌଣସି ଅଫର ତାଙ୍କୁ ମିଳିନି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଉପନିର୍ବାଚନରେ ଯଦି କର୍ମୀମାନେ କହିବେ, ତେବେ ସେ ବିଜେପି ବିରୋଧରେ ପ୍ରଚାର କରିବେ ବୋଲି କହିଛନ୍ତି। 2018 ଉପନିର୍ବାଚନ ବେଳେ ବିଜେଡିରୁ ଆସି ବିଜେପିରେ ମିଶିଥିଲେ ଅଶୋକ। ଆଉ ଏବେ ଇସ୍ତଫା ପରେ ପୁଣି ଥରେ ବିଜେଡିରେ ସାମିଲ ହେବାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଛି। ତେବେ ଆମ ସହିତ ସିଧାସଳଖ ରହିଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଠୁଥିବ, କର୍ମୀଙ୍କ ମନରେ ଉଠୁଥିବ, କାରଣ କ'ଣ, କ'ଣ ପାଇଁ ଆପଣ ବିଜେପି ଛାଡ଼ିଲେ?
ଦେଖନ୍ତୁ, ଯେତେବେଳେ ଗତ ଉପନିର୍ବାଚନରେ ଯେତେବେଳେ ମୁଁ ଦଳ ଛାଡ଼ିକିରି, ବିଜେଡ଼ି ଦଳ ଛାଡ଼ିକି ଯେତେବେଳେ ବିଜେପିରେ ସାମିଲ ହେଲି, ସେତେବେଳେ ମୁଁ ଦଳୀୟ ପ୍ରାର୍ଥୀ ହେଇଥିଲି। ସେ ଦଳୀୟ ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ, ଉପନିର୍ବାଚନ ପ୍ରାର୍ଥୀ ଭାଗ ନେଇଥିଲି। ସେଥିଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ମୋତେ ପ୍ରାର୍ଥୀ କରିବାରେ। ସେଥିଲାଗି ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 2018 ଯେଉଁ ଉପନିର୍ବାଚନ ପରେ ଯେତେବେଳେ ନିର୍ବାଚନ ସରିଗଲା, ଯଦିଓ ସେ ନିର୍ବାଚନରେ ମୁଁ 60,000 ଉପରେ ଉର୍ଦ୍ଧ୍ୱର ଭୋଟ ପାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଦଳ, ଏବଂ ବାର୍ତ୍ତା ଦିଆଯାଇଥିଲା ଯେ ବିଜେଡ଼ିର ଅଲ୍ଟରନେଟିଭ୍ କଂଗ୍ରେସ ନୁହେଁ, ଏଥର ବିଜେପି ହେଉଛି ସାରା ରାଜ୍ୟରେ ବିଜେଡ଼ିର ଅଲ୍ଟରନେଟିଭ୍ ହିସାବରେ ଉଭା ହେଇଥିଲା, ଏ ବାର୍ତ୍ତା ଯାଇଥିଲା। କିନ୍ତୁ ଉପନିର୍ବାଚନ ଫଳା ପରେ ପରେ ସେତେବେଳେ ଆଉ ଗୁରୁତ୍ୱ ମୋତେ ଦିଆଗଲା ନାହିଁ। 2019ରେ ଯେତେବେଳେ ସାଧାରଣତଃ ନିର୍ବାଚନ ଆସିଲା, ସେ ସାଧାରଣ ନିର୍ବାଚନ ମୋତେ ଦଳ ଦୂରେଇ ରଖିଲା, କୌଣସି ପ୍ରକାର ଦାୟିତ୍ୱ ଦେଲେ ନାହିଁ। ତଥାପି ମୁଁ ମୋର ସମର୍ଥକମାନେ ମିଶି, ଯେହେତୁ ଦଳ ଭିତରେ ଅଛୁ, ଦଳର ଗଣ୍ଡି ଭିତରେ ଯେତେବେଳେ ବନ୍ଧା ଅଛୁ, ତ ଆମେ ପ୍ରାର୍ଥୀରୁ ବଞ୍ଚିତ ହେଲେ
ଯାହା ଆପଣ କହୁଛନ୍ତି ଯେ ଆପଣଙ୍କୁ ସାଧାରଣ ନିର୍ବାଚନ ବେଳେ ମଧ୍ୟ ଅଣଦେଖା କରାଯାଇଥିଲା, 2018 ଉପନିର୍ବାଚନ ପରେ ପରେ ବି ଅଣଦେଖା କରାଯାଇଥିଲା, କିନ୍ତୁ ଏବେ ହଠାତ୍ ନିଷ୍ପତ୍ତି କାହିଁକି? ଆଗରୁ ବି ଆପଣ ଏ ନିଷ୍ପତ୍ତି ନେଇପାରିଥାନ୍ତେ ନା? ଆ ପଛରେ ପ୍ରକୃତ କାରଣ ହେଉଛି ଯେହେତୁ ଆପଣଙ୍କୁ ପ୍ରାର୍ଥୀ କରାଗଲାନି, ସେଥିପାଇଁ ଆପଣ ଦଳ ଛାଡ଼ିଲେ?
ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଗତ ନିର୍ବାଚନରେ ଯେତେବେଳେ ସାଧାରଣ ପ୍ରାର୍ଥୀ ହେଲେ ସେତେବେଳେ ଆମେ ଅସନ୍ତୋଷ ନଥିଲୁ, କିନ୍ତୁ ଦଳ ଯଦିଓ ଆମେ ସେ ସମୟରେ ମଧ୍ୟ ପ୍ରାଧାନ୍ୟ ଦେଇନଥିଲା, କିନ୍ତୁ ଆମେ ଦଳକୁ ସପକ୍ଷରେ କାର୍ଯ୍ୟ କରିଥିଲୁ। ବର୍ତ୍ତମାନ 2019 ବର୍ତ୍ତମାନ ଆସିଲା ଉପନିର୍ବାଚନ, ସେଥିରେ ମଧ୍ୟ ଆମକୁ କୌଣସି ପ୍ରକାର ଦଳ ଦାୟିତ୍ୱ ଦେଲାନି କି ତା ପୂର୍ବରୁ 18-19 ଭିତରେ କୌଣସି ସାଙ୍ଗଠନରେ ମଧ୍ୟ ଆମକୁ ସମ୍ପୃକ୍ତ କଲା ନାହିଁ, ଯାହାଫଳରେ ମୋ କର୍ମୀ ମହଲରେ ବହୁତ ଅସନ୍ତୋଷ ଭାବ ସୃଷ୍ଟି ହେଲା।
ନାଇଁ, ଦଳ ଆପଣଙ୍କୁ ଭରସା କଲାନି ନା ଆପଣ ସଂଗଠନକୁ ଆଗେଇ ନେଇପାରିଲେନି?
ସଂଗଠନ ଦାୟିତ୍ୱରୁ ଆମକୁ ଦୂରରେ ରଖିଲା, ଆମକୁ ସଂଗଠନ ଦାୟିତ୍ୱ ଦେଇନାହିଁ କି ନିର୍ବାଚନ ଦୁଇ ଉଭୟ ନିର୍ବାଚନ କ'ଣ ଆଜି ପର୍ଯ୍ୟନ୍ତ ଆମକୁ କୌଣସି କାର୍ଯ୍ୟ ଦେଲା ନାହିଁ, ଭାର ଦାୟିତ୍ୱ ଦେଲା ନାହିଁ। ତ ଆମକୁ କେମିତିକିରି ଆମେ ଭାବୁଛୁ, କେମିତି ଭାବୁଛୁ ଦଳ ଆମକୁ ବିଶ୍ୱାସ ନେଲା, ଆମେ ଭାବିବୁ କେମିତି?
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ବେଶ କିଛି ଦିନ ହେବ ଏ ଅଣଦେଖା ନେଇକି ଅଭିଯୋଗ ଆଣୁଛନ୍ତି। ବିଜେପି ପକ୍ଷରୁ ଆପଣଙ୍କ ସହିତ କିଛି ଏନେଇ ଆଲୋଚନା କରାଯାଇଛି କି? ଚର୍ଚ୍ଚା ଏହା ମଧ୍ୟ ହେଉଛି ଆପଣଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନା କରିଛନ୍ତି।
ନାଇଁ, ଗତକାଲି 2:30ରେ ଯେତେବେଳେ ସେ ମୋ ଅଞ୍ଚଳରେ ଗସ୍ତ କରୁଥିଲେ, ବିଜେପୁର ଅଞ୍ଚଳରେ, ସେତେବେଳେ ମୋର ସାଙ୍ଗେ ଯୋଗାଯୋଗ କରୁଥିଲେ, ମୁଁ ଭୁବନେଶ୍ୱର ଥିଲା ସମୟରେ। କିନ୍ତୁ ବଡ଼ ଦୁଃଖର କଥା, ଗତ ନିର୍ବାଚନରେ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେ ସେତେବେଳେ ମଧ୍ୟ ଆମକୁ କାର୍ଯ୍ୟ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ଚଳିତ ଉପନିର୍ବାଚନ ଯେତେବେଳେ ଆଜି ନିର୍ବାଚନ ପ୍ରଚାର ସେ ଯାଉଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଦଳ ତରଫରୁ ଆମକୁ କୌଣସି ସୂଚନା ଦିଆଯାଇନି। କାଲି ଯେତେବେଳେ ଅଚାନକ ତାଙ୍କର ଫୋନ୍ ପାଇଲି 2:30ରେ, ସେତେବେଳେ ମୁଁ ଜାଣିଲି ଯେ ଧର୍ମେନ୍ଦ୍ର ବାବୁ ଆମ ଅଞ୍ଚଳରେ ଗସ୍ତ କରୁଛନ୍ତି। ତ ଏଇଭଳି ଯଦି ବାରମ୍ବାର ଯଦି ଦୁଇଟା ନିର୍ବାଚନ ଯେତେବେଳେ ଦେଖିଲୁ ଦଳ ଆମକୁ ବିଶ୍ୱାସ ନେଉନି, ଅଣଦେଖା କରୁଛି, ଯେଉଁ ଦଳର ଆଉ ଆମର ସ୍ୱାଭିମାନର କିଛି ରହୁନାହିଁ, ଯେଉଁ ଦଳ ଆମକୁ ଦୂରେଇ ରଖୁଛି ସାଙ୍ଗଠନିକ ଇଏ କୋଣରେ, ସେ ଦଳର ଆଉ ରହିବା ଉଚିତ ନୁହେଁ। ମୋ କର୍ମୀମାନେ ମଧ୍ୟ ତାଙ୍କର ବିଚାର ବିମର୍ଶ କଲେ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ କଥା, ଆ ଭିତରେ ଏକଥା ମଧ୍ୟ କୁହାଯାଉଛି ଯେ ଆପଣଙ୍କର ଏଭଳି ନିଷ୍ପତ୍ତି ପଛରେ ବା ଭାରତୀୟ ଜନତା ପାର୍ଟି ଛାଡ଼ିବା ପଛରେ ବିଜେଡିର ହାତ ରହୁଛି ଏବଂ ବିଜେଡିର ପ୍ରସ୍ତାବରେ ହିଁ ବା ହୁଏତ ଏଭଳି କିଛି ଅଫର ଆପଣଙ୍କୁ ଆସିଥାଇପାରେ ବା ଆ ପଛରେ ବିଜେଡିର ହାତ ଥାଇପାରେ।
ତ ସେଥିଲାଗି
ଏ ଅଭିଯୋଗର ଆପଣ କ'ଣ ଜବାବ ରଖିବେ?
ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଅଶୋକ ପାଣି ତାଙ୍କର ଯାହା କିଛି ନିଷ୍ପତ୍ତି ନେଇଛି ଅତୀତରେ କି ଭବିଷ୍ୟତରେ କି ବର୍ତ୍ତମାନ, କାହାରି ପରଚରା ନିଏନି। ତାର କର୍ମୀ ଓ ସମର୍ଥକମାନଙ୍କର ବିଚାର ମୀମାଂସା ପରେ ମୁଁ ନିଷ୍ପତ୍ତି ନେଇଥାଏ। ମୋର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ କି କୌଣସି ଦଳର ଇଙ୍ଗିତରେ ମୁଁ କେବେ ନିଷ୍ପତ୍ତି ନିଏନି। କୌଣସି ଦଳ ସାଙ୍ଗରେ ବର୍ତ୍ତମାନ ମୁଁ ପରାମର୍ଶ କରିନି କି କୌଣସି ଦଳ ମୋ ସାଙ୍ଗରେ ଏ ସଂକ୍ରାନ୍ତ ପରାମର୍ଶ କରିନାହିଁ।
ଆଚ୍ଛା, ଯଦି ବିଜେଡିରୁ ପ୍ରସ୍ତାବ ଆସେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ବିଜେଡିରୁ ପ୍ରସ୍ତାବ ଆସେ ଶ୍ରୀଯୁକ୍ତ ପାଣିଗ୍ରାହୀ,
ବର୍ତ୍ତମାନ ଆସିଲେ ମଧ୍ୟ ନିର୍ବାଚନ ପୂର୍ବରୁ ସେ କୌଣସି ଦଳରେ ମୁଁ ସାମିଲ ହେବି ନାହିଁ। ଆପଣ ଏଇଟା ନିର୍ଭର ପ୍ରତିଶ୍ରୁତି ଦେଉଛି।
ତାହେଲେ ନିର୍ବାଚନ ପରେ ବୋଧହୁଏ ଏଭଳି ନିଷ୍ପତ୍ତି ନେଇପାରନ୍ତି ବା ସାମିଲ ହୋଇପାରନ୍ତି।
ସେଇଟା ମୁଁ ବ୍ୟକ୍ତିଗତ ନିଷ୍ପତ୍ତି ନିଏ। ଆପଣଙ୍କୁ କହୁଛି ଯେ ଅତୀତରେ ଯାହା କିଛି ମୁଁ ନିଷ୍ପତ୍ତି ନେଇଛି କି ବର୍ତ୍ତମାନ କି ଭବିଷ୍ୟତ ଯାହା ବି ନେବି, ମୋର କର୍ମୀ ଓ କର୍ମୀ ସମର୍ଥକମାନଙ୍କର ନିଷ୍ପତ୍ତି ହେଉଛି ଫାଇନାଲ୍।
ଆଉ ଏଇ ଉପନିର୍ବାଚନରେ ଆପଣଙ୍କର ଭୂମିକା କ'ଣ ରହିବ ଶ୍ରୀଯୁକ୍ତ ପାଣିଗ୍ରାହୀ?
ସେଇଟା ହେଉଛି ମୁଁ ନିଷ୍ପତ୍ତି ନିଏ। ମୁଁ ବ୍ୟକ୍ତିଗତ ନିଷ୍ପତ୍ତି ନିଏନି କେବେ।
କାହା ସପକ୍ଷରେ କାହା ବିପକ୍ଷରେ ଆପଣ ପ୍ରଚାର କରିବେ? ବିଜେଡି ସପକ୍ଷରେ ପ୍ରଚାର କରିପାରନ୍ତି କି?
ମୁଁ ବର୍ତ୍ତମାନ ତ ଭୁବନେଶ୍ୱର ଅଛି। ମୁଁ କାଲି ପହଞ୍ଚିଲା ପରେ ଆମର କର୍ମୀମାନଙ୍କ ସାଙ୍ଗରେ ମୁଁ ସମର୍ଥକମାନଙ୍କ ପରାମର୍ଶ କରିବି, ଅଞ୍ଚଳ ଗସ୍ତ କରିବି। ସେତେବେଳେ ଯାହା ଉପନୀତ ହେବା, ଯେ କର୍ମୀ ଭାଇମାନେ ଯାହା ନିଷ୍ପତ୍ତି ନେବେ, କାହାକୁ ସମର୍ଥନ କରେ କି ନୀରବ ରହିବା, ସେଇଟା ସେତେବେଳେ ଜଣାପଡ଼େ। ଏବେ ମୁଁ ଆଗରୁ କିଛି କହିପାରିବିନି।
ଓକେ, ଆପଣ ଏ ଚଳିତ ନିର୍ବାଚନକୁ କିଭଳି ଦେଖୁଛନ୍ତି? ଆଉ ତ ଅଳ୍ପ ଦିନ ସମୟ ରହିଛି, ସବୁ ଦଳ ଜୋରଦାର ପ୍ରଚାର କରୁଛନ୍ତି, କିଭଳି ଦେଖୁଛନ୍ତି, କାହାର ପଲ୍ଲା ଭାରି ରହିବ ଏ ନିର୍ବାଚନରେ?
ନା, ଦେଖନ୍ତୁ, ସେଇଟା ହେଉଛି ଭୋଟର ମାନେ ନିଷ୍ପତ୍ତି ନେବେ, କାହାର ପଲା ଭାରି ଅଛି କି ଦୁର୍ବଳ ଅଛି, ସେଇଟା ଭୋଟର୍ସ ମାନେ ହିଁ ନିଷ୍ପତ୍ତି କଲା। ବିଜେପୁର ଭୋଟର୍ସ ବହୁତ ସଚେତନ, ତାଙ୍କୁ କିଏ କୌଣସି ଇଏରେ ବଶୀଭୂତ କରିପାରିବନି। ତ ସେମାନେ ଠିକ୍ ନିଷ୍ପତ୍ତି ନେବେ।
ଆଉ ପୂର୍ବରୁ ଆପଣ ଓଟିଭିକୁ ମଧ୍ୟ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ଯଦି ସମର୍ଥକମାନେ ବା କର୍ମୀମାନେ ଆପଣଙ୍କର ଚାହାନ୍ତି ତାହେଲେ ଆପଣ ବିଜେପି ବିପକ୍ଷରେ ବି ପ୍ରଚାର କରିପାରନ୍ତି।
ମୁଁ ତ ଏଇଭଳି କିଛି ଦେଇନି ନିଷ୍ପତ୍ତି।
ଆପଣ କହିଛନ୍ତି
ତାଙ୍କର ନିଷ୍ପତ୍ତି ମୁଁ ନିଶ୍ଚୟ ସମ୍ମାନ ଦେବି। କର୍ମୀ ଆଉ ସମର୍ଥକ, ମୁଁ ତ କହୁଛି ଆପଣଙ୍କୁ। ହଁ, ମୁଁ ତ ନିଶ୍ଚୟ, ଯଦି ସେମାନେ କହିବେ ଯେ ଆମେ କାହାକୁ ସମର୍ଥନ ଦେବା, ସେଇଟା ଆମର ବସି ବିଚାର ବିମର୍ଶ ହେଲା ପରେ ଆମେ ନିଷ୍ପତ୍ତି ନେବୁ। ଏବେ ଯେମିତି କହିଲେ ଆଉ ଏଇଟା ଏ ଦଳରେ ଯେଉଁ ଦଳ ଆମକୁ ବିଶ୍ୱାସ ନେଉନି, ଯେଉଁ ଦଳ ଆମକୁ ଖାଲି ୟୁଜ୍ ଆଣ୍ଡ ଥ୍ରୋ କରୁଛି, ନୀତିରେ ଯିଏ ବିଶ୍ୱାସ କରୁଛି, ସେ ଦଳରେ ଆଉ ରହିବା ଉଚିତ ନୁହେଁ। ତୁରନ୍ତ ଆପଣ ଇସ୍ତଫା ଦିଅନ୍ତୁ, ଆମର ନିଷ୍ପତ୍ତି ଏଇଟା ହେଇଯାଇଛି। ମୁଁ ଆଜି ସାଙ୍ଗେ ସାଙ୍ଗେ ଦେଇଦେଲି ଅପରାହ୍ନରେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ବର୍ତ୍ତମାନ ସବୁ ଦଳ ପାଇଁ ଆପଣଙ୍କ ଦ୍ୱାର ଖୋଲା କୁହାଯାଇପାରିବ, ବିଜେଡି ହଉ କଂଗ୍ରେସ ହଉ, ସବୁ ଅପସନ୍ ଆପଣ ଖୋଲା ରଖିଛନ୍ତି।
ନାଇଁ ନାଇଁ ନାଇଁ, ସେମିତି ମୁଁ କହିଲି ପରା ଆପଣଙ୍କୁ, ନିର୍ବାଚନ ପୂର୍ବରୁ ସେ କୌଣସି ମୁଁ ଦଳ ସାମିଲ ହେବି ନାହିଁ। ମୁଁ ଆପଣଙ୍କୁ ଆଗରୁ କହୁଛି, ବର୍ତ୍ତମାନ କହୁଛି, କୌଣସି ଦଳରେ ମୁଁ ସାମିଲ ହେବାର ସମ୍ଭାବନା ନାହିଁ।
ନିର୍ବାଚନ ଆପଣ ତ କହିଲେ ନା, ନିର୍ବାଚନ ପରବର୍ତ୍ତୀ ସମୟରେ। ଆଉ ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଆପଣ ଆଗକୁ ଭୋଟ ରାଜନୀତିରେ ରହିବେ ନା ନାହିଁ, ଏବଂ ଯଦି ରୁହନ୍ତି ତାହେଲେ କ'ଣ ଅପସନ୍ ଆପଣ ବାଛିବେ?
ନାଇଁ ନାଇଁ, ରାଜନୀତିରେ ତ ରହିବୁ, ଛାଡ଼ି ରାଜନୀତି ଆମକୁ ଛାଡ଼ିପାରିବ ନା ଆମେ ରାଜନୀତି ଛାଡ଼ିପାରୁ? ରାଜନୀତିରେ ଅଛୁ, ରହିବୁ ଯେତେ ଦିନ ତକ ଆମର ଶକ୍ତି ସାମର୍ଥ୍ୟ ଥିବ। ଦଳର ମାନେ ଅଞ୍ଚଳର ବିକାଶ, ଯେତେବେଳେ ମୁଁ 2000 2004ରେ ଯେତେବେଳେ ବିଧାୟକ ଥିଲି, ଯେଉଁଭଳି ଯେଉଁ ବିକାଶ ଧାରା ଆରମ୍ଭ ହେଇଥିଲା, ପରବର୍ତ୍ତୀ 2004 ପରେ ସେ ଠପ୍ ହେଇଗଲା। ତ ମୁଁ କ୍ଷମତାରେ ଥାଏ ନଥାଏ, ଅଞ୍ଚଳ ବିକାଶ ହେଉଛି ମୋର ଏକମାତ୍ର ଲକ୍ଷ୍ୟ।
ଏବଂ ମୋର କର୍ମୀ, ମୋର ସମର୍ଥକ ହେଉଛି ମୋର ଭଗବାନ, ତାଙ୍କର ନିଷ୍ପତ୍ତି ମୁଁ ସବୁବେଳେ ପ୍ରାଧାନ୍ୟ ଦେଇଆସିଛି, ଦେବି। ଏଇଟା ହେଉଛି ମୋର ଶେଷ କଥା।
ଓକେ, ଅର୍ଥାତ୍ ଅଶୋକ ପାଣିଗ୍ରାହୀ ଆଗକୁ ଭୋଟ ରାଜନୀତିରେ ସକ୍ରିୟ ରହିବେ, କିନ୍ତୁ ଏହି ନିର୍ବାଚନ ପରେ ସେ ଯାହା ନିଷ୍ପତ୍ତି ନେବେ। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ଅଶୋକ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ତାଙ୍କ ପାଇଁ ସବୁ ବିକଳ୍ପ ଖୋଲା ଅଛି, କିନ୍ତୁ ନିର୍ବାଚନ ପରେ ସେ କର୍ମୀଙ୍କ ସହିତ ଆଲୋଚନା କରି ପରାମର୍ଶ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେବେ।